ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଜନସନ୍ ଆଣ୍ଡ ଜନସନ୍ କୋଭିଡ ଟିକା ଡେଲ୍ଟା ଭାରିଆଣ୍ଟକୁ ନିଷ୍କ୍ରିୟ କରିବା ସହ ଦେହରେ 8 ମାସ ପର୍ଯ୍ୟନ୍ତ ଆଣ୍ଟିବଡି ରଖୁଛି। ଡେଲ୍ଟା ଭାରିଆଣ୍ଟ ଏବଂ ଉତ୍ପତ୍ତି ହେଉଥିବା ଅନ୍ୟାନ୍ୟ ଗୁଣସୂତ୍ର କ୍ରମ ପରିବର୍ତ୍ତିକାରୀ କରୋନା ଭାଇରସକୁ ନିଷ୍କ୍ରିୟ କରିବାରେ ତାର ଏକକ ଡୋଜ୍ ବିଶିଷ୍ଟ ଟିକା ଅତ୍ୟନ୍ତ ଫଳପ୍ରଦ ବୋଲି ଗୁରୁବାର ରାତିରେ ନିର୍ମାତା ଜନସନ୍ ଆଣ୍ଡ ଜନସନ୍ କହିଛି। ଯୁକ୍ତରାଷ୍ଟ୍ର ଆମେରିକାରେ ଏହି କମ୍ପାନୀ ଏକ ବିବୃତ୍ତିରେ କହିଛି ଯେ ଉପରୋକ୍ତ ଟିକା ନେଇଥିବା ବ୍ୟକ୍ତିମାନଙ୍କ ଦେହରେ ଅନ୍ୟୁନ 8 ମାସ ପର୍ଯ୍ୟନ୍ତ ଡେଲ୍ଟା ସମେତ ଅନ୍ୟାନ୍ୟ ଗୁଣସୂତ୍ର କ୍ରମ ବିବର୍ତ୍ତିତ କରୋନା ଭାଇରସ ଭୂତାଣୁମାନଙ୍କୁ ପ୍ରତିହତ କରିବା ଲାଗି ଶକ୍ତିଶାଳୀ ରୋଗ ପ୍ରତିରୋଧକକାରୀ ଶକ୍ତି ରହିବ। ଏହି ଟିକା 85% ଫଳପ୍ରଦ ଏବଂ ଏହା ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବା ଏବଂ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବ। ଜେ ଆଣ୍ଡ ଜେ ଔଷଧ ବ୍ୟବସାୟର ଗବେଷଣା ଓ ବିକାଶ ବିଭାଗର ମୁଖ୍ୟ ମାଥାଇ ମ୍ୟାମେନ୍ କହନ୍ତି, ଏଯାବତ୍ ହୋଇଥିବା 8 ମାସର ଅଧ୍ୟୟନରୁ ସଂଗୃହୀତ ସାମ୍ପ୍ରତିକ ତଥ୍ୟାବଳୀରୁ ଜଣାପଡ଼ିଛି ଯେ ଏକକ ଡୋଜ୍ ବିଶିଷ୍ଟ ଜନସନ୍ ଆଣ୍ଡ ଜନସନ୍ କୋଭିଡ-19 ଟିକା ଶରୀରରେ କ୍ଷୟ ହେଉନଥିବା ଅତ୍ୟନ୍ତ ଶକ୍ତିଶାଳୀ ଭୂତାଣୁ ନିଷ୍କ୍ରିୟକାରୀ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଛି। ବେଶ୍ କିଛି ଦିନ ଧରି ଆମେ ଏହା ଲକ୍ଷ୍ୟ କରିଆସୁଛୁ। ଦୁଇଟି ଅଧ୍ୟୟନରୁ ଜେ ଆଣ୍ଡ ଜେ ଉପରୋକ୍ତ ଫଳାଫଳ ଜାଣିପାରୁଥିବା କଥା ସୂଚନା ଦେଇଛି। ନମ୍ବର 2, 70% ସିଲାବସରେ ହେବ ଅଫଲାଇନ୍ ମାଟ୍ରିକ ପରୀକ୍ଷା। 15 ଦିନ ମଧ୍ୟରେ ଫଳ ପ୍ରକାଶ କରିବାକୁ ବୋର୍ଡ କରିବ ଉଦ୍ୟମ। +2 ନାମଲେଖାରେ ଅଫଲାଇନ୍ ନମ୍ବରକୁ ବିଚାରକୁ ନିଆଯିବ। ମାଟ୍ରିକ ପରୀକ୍ଷା ନମ୍ବର ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଶାନ୍ତ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ଗତକାଲି ପୁଣି ପରୀକ୍ଷା ଦେବା ପାଇଁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଯେଉଁମାନେ ନମ୍ବରକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପୁଣି ଥରେ ପରୀକ୍ଷା ଦିଅନ୍ତୁ। 15 ଦିନ ମଧ୍ୟରେ ତାଙ୍କର ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ଉଦ୍ୟମ କରାଯିବ। ପରୀକ୍ଷା ଫଳ ବାହାରିବା ପରେ ଯୁକ୍ତ ଦୁଇରେ ନାମଲେଖା କ୍ଷେତ୍ରରେ ମଧ୍ୟ ଏହି ନମ୍ବରକୁ ବିଚାରକୁ ନିଆଯିବ। ତେବେ 70% ସିଲାବସକୁ ନେଇ ମାଟ୍ରିକ ପରୀକ୍ଷା ହେବ। କୋଭିଡ ଗାଇଡଲାଇନ ଅନୁଯାୟୀ ପରୀକ୍ଷା କରାଯିବ। ପରୀକ୍ଷା ପ୍ରଶ୍ନପତ୍ର କିଭଳି କରାଯିବ, ସେ ନେଇ ବୋର୍ଡ ନିଷ୍ପତ୍ତି ନେବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ନମ୍ବର 3, ରାଜ୍ୟର ଅଧିକାଂଶ ସ୍ଥାନରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। କାଲିମେଳାରେ ସର୍ବାଧିକ 106 ଟଙ୍କା, ନବରଙ୍ଗପୁରରେ 104, ଟ୍ୱିନ୍ ସିଟିରେ ବି ପେଟ୍ରୋଲ 100 ପାର। ପେଟ୍ରୋଲ ଦରରେ ସେଞ୍ଚୁରୀ। ଗତକାଲି ପେଟ୍ରୋଲ ଦର ରାଜ୍ୟର ଅଧିକାଂଶ ସ୍ଥାନରେ ଶତକ ପାର କରିଛି। କାଲିମେଳାରେ ଏହା ସର୍ବାଧିକ 106 ଟଙ୍କା ରହିଛି। ସେହିଭଳି ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 11 ପଇସା ରହିଛି। ଖୋର୍ଦ୍ଧା ଓ କଟକରେ ବି ପେଟ୍ରୋଲ ଦର 100 ପାର କରିଛି। ଖୋର୍ଦ୍ଧାରେ ପେଟ୍ରୋଲ ଦର 100 ଟଙ୍କା 6 ପଇସା ରହିଥିବା ବେଳେ କଟକରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା 27 ପଇସା ରହିଛି। ଅନ୍ୟ ସହରରେ ବି ପେଟ୍ରୋଲ ଶତକ ପାର କରିଛି। ପେଟ୍ରୋଲ ଦରରେ ଲଗାତାର ଏଭଳି ବୃଦ୍ଧି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଗତ କିଛି ଦିନ ହେବ ପେଟ୍ରୋଲ ଦରରେ ଲଗାତାର ବୃଦ୍ଧି ପାଇଛି। ଗାଡ଼ି ବାହାର କରିବା ପୂର୍ବରୁ ଲୋକେ ଚିନ୍ତା କରୁଛନ୍ତି। ଏପରିକି ପେଟ୍ରୋଲ ପାଇଁ ପକେଟ ଫାଙ୍କା ହୋଇଯାଉଥିବା କହିଛନ୍ତି ଲୋକେ। ନମ୍ବର 4, ଜାମ୍ମୁ କାଶ୍ମୀର ପୁଲୱାମା ଏନକାଉଣ୍ଟରରେ ଲସ୍କର କମାଣ୍ଡର ସହ ପାଞ୍ଚ ଆତଙ୍କବାଦୀ ନିହତ, ସେନାର ଅପରେସନ ଜାରି। ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ପୋଲିସ ଓ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଥିବା ଗୁଳି ବିନିମୟରେ ଲସ୍କର ଏ ତୋଏବାର ତିନି ଜଣ ଆତଙ୍କବାଦୀ ମୃତ୍ୟୁ ହୋଇଛି। କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଏନେଇ ସୂଚନା ଦେଇଛନ୍ତି। ବିଜୟ କୁମାରଙ୍କ ସୂଚନା ମୁତାବକ, ଏହି ଗୁଳି ବିନିମୟରେ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି। ଏହା ସହ ଲସ୍କର ଏ ତୋଏବାର ଜିଲ୍ଲା କମାଣ୍ଡର ନିସାଜ ଲୋନେ ଓ ଏକ ପାକିସ୍ତାନ ଆତଙ୍କବାଦୀ ସହ ଏହି ଏନକାଉଣ୍ଟରରେ ମୋଟ ପାଞ୍ଚ ଜଣ ଆତଙ୍କବାଦୀ ମୃତ୍ୟୁ ହୋଇଥିବା ବିଜୟ କୁମାର ସୂଚନା ଦେଇଛନ୍ତି। ଜଣେ ପୋଲିସ ଅଧିକାରୀଙ୍କ ସୂଚନା ମୁତାବକ, ଆତଙ୍କବାଦୀମାନେ ପୁଲୱାମା ନିକଟରେ ଥିବା ଖବର ପାଇବା ପରେ ସେନା ପକ୍ଷରୁ ପୁଲୱାମା ଜିଲ୍ଲା ରାଜପୁରା ନିକଟ ହାଜିନ ଗାଁକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀମାନେ ସେନା ଉପରେ ଗୁଳି ଚଳାଇଥିଲେ। ଏଥିରେ ଜଣେ ଯବାନଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସେନା ପକ୍ଷରୁ ପାଲଟା ଆକ୍ରମଣ କରାଯାଇଥିଲା। ନମ୍ବର 5, ଆଗାମୀ 5 ଦିନ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ରହିଛି।
ଏହିସବୁ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ବାଲେଶ୍ୱର ଆଦି ଜିଲ୍ଲାରେ ବି କାଳବୈଶାଖୀ ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ 4ରୁ 7 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏଯାବତ୍ ବୌଦ୍ଧରେ 38.0 ଡିଗ୍ରୀ ସେଲସିୟସ ତାପମାତ୍ରା ଥିବାବେଳେ ଫୁଲବାଣୀରେ 17.5 ଡିଗ୍ରୀ ସେଲସିୟସ ସର୍ବନିମ୍ନ ତାପମାତ୍ରା ରହିଛି। ନମ୍ବର 6, କୋରୋନା ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ରାଜ୍ୟରେ କରୋନା ସ୍ଥିତି ଅନୁଧ୍ୟାନ କରିବାକୁ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ଟିମ୍ ବିଭିନ୍ନ ରାଜ୍ୟକୁ ଯାଇ ସ୍ଥିତି ସମୀକ୍ଷା କରି ରିପୋର୍ଟ ଦେବେ। ଏହାପରେ ବିଶେଷଜ୍ଞଙ୍କ ସହ ଏନେଇ ଆଲୋଚନା ହେବ। ଏହାସହ କରୋନା ସଂକ୍ରମଣକୁ କିଭଳି ରୋକାଯାଇପାରିବ, ସେ ନେଇ ବିଚାର ବିମର୍ଶ ପରେ ପଦକ୍ଷେପ ଗ୍ରହଣ କରାଯିବ। ଓଡ଼ିଶା ସହିତ ଆଉ ପାଞ୍ଚଟି ରାଜ୍ୟକୁ ମଧ୍ୟ ଏପରି ସ୍ୱତନ୍ତ୍ର ଟିମ୍ ପଠାଇବାକୁ ସ୍ଥିର ହୋଇଛି। ସେହି ରାଜ୍ୟଗୁଡ଼ିକ ହେଲା କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଛତିଶଗଡ଼ ଓ ମଣିପୁର। ଏହିସବୁ ରାଜ୍ୟରେ କରୋନା ସଂକ୍ରମଣ ଅଧିକ ଥିବା କୁହାଯାଉଛି। ପବ୍ଲିକ ହେଲ୍ଥ ସ୍ପେଶାଲିଷ୍ଟ AIIH ଓ PH ଡାକ୍ତର ଏ ଡାନଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବ। ସେମାନେ କୋଭିଡ ନିୟନ୍ତ୍ରଣ, କଣ୍ଟେନମେଣ୍ଟ ଜୋନ୍ ଅନୁଧ୍ୟାନ ଓ ଟିକାକରଣର ଅନୁଧ୍ୟାନ କରିବେ। ଏହା ସହିତ ହସ୍ପିଟାଲ ବେଡ୍, ଭେଣ୍ଟିଲେଟର, ଅକ୍ସିଜେନର ମଧ୍ୟ ସ୍ଥିତି ଦେଖିବେ। ତାପରେ କରୋନା ନିୟନ୍ତ୍ରଣ ପାଇଁ ରାଜ୍ୟକୁ ଏହି ଟିମ୍ ପରାମର୍ଶ ଦେବା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏକ ରିପୋର୍ଟ ଦେବେ। ଅନ୍ୟପଟେ ରାଜ୍ୟରେ ବି ଆଜି 3000 ଉପରକୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 7, ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆସିଲା ନିୟମାବଳୀ। ରଥଯାତ୍ରା ସମୟରେ ପୁରୀରେ ରହିପାରିବେନି ବାହାର ପର୍ଯ୍ୟଟକ ଓ ଭକ୍ତ। ଖାଲି ରହିବ ଲଜ୍, ଧର୍ମଶାଳା ଓ ହୋଟେଲ। ଆସନ୍ତା ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆସିଛି ନିୟମାବଳୀ। ରଥଯାତ୍ରା ସମୟରେ ଲଜ୍, ହୋଟେଲ ଓ ଧର୍ମଶାଳାରେ ରହିପାରିବେନି ପର୍ଯ୍ୟଟକ। ଏଥିପାଇଁ ଲଜ୍ ଓ ଧର୍ମଶାଳା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଦାଣ୍ଡରେ ଦୁଇ ପାଖରେ ଥିବା କୋଠା ଛାତ ଉପରେ କେବଳ ସମ୍ପୃକ୍ତ ଘରର ସଦସ୍ୟ ରହିପାରିବେ। ବାହାର ଲୋକଙ୍କୁ ଏଥିଲାଗି ଅନୁମତି ଦିଆଯିବ ନାହିଁ। ଘରେ ଥିବା ପରିବାର ଲୋକଙ୍କ ସର୍ଭେ କରାଯିବ। ବଡ଼ଦାଣ୍ଡରେ 144 ଧାରା ଜାରି ରହିବ। ଆଇନ ଶୃଙ୍ଖଳା ନିମନ୍ତେ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବ। ଗୁଣ୍ଡିଚାଠାରୁ ନୀଳାଦ୍ରି ବିଜେ ଯାଏଁ ରଥ ନିକଟରେ ସ୍ୱତନ୍ତ୍ର ଆଲୋକୀକରଣ ହେବ। ରଥଯାତ୍ରା ପୂର୍ବରୁ 3000 ସେବାୟତ, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଓ ମନ୍ଦିର କର୍ମଚାରୀଙ୍କ କରୋନା ଟେଷ୍ଟ କରାଯିବ। ଜିଲ୍ଲାପାଳଙ୍କ ସହ ସେବାୟତ ନିଯୋଗର ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ନମ୍ବର 8, LIC launch କଲା ନୂଆ ପ୍ଲାନ୍। ବାର୍ଷିକ 12,000 ଟଙ୍କା ପ୍ରିମିୟମ ଦେଇ ଜୀବନ ସାରା ପାଇପାରିବେ ପେନ୍ସନ୍। ଭାରତୀୟ ଜୀବନ ବୀମା ନିଗମ ପକ୍ଷରୁ 2021 ଜୁଲାଇ 1ରୁ ଏକ ନୂଆ ପ୍ଲାନ୍ ଲଞ୍ଚ କରାଯାଇଛି। ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ସରଳ ପେନ୍ସନ୍ ନାମରେ ଏହି ପ୍ଲାନ୍ ଲଞ୍ଚ କରିଛି। ଏହା ଏକ ବାର୍ଷିକ ପ୍ରିମିୟମ ଯୋଜନା। ଏହି ଯୋଜନାରେ ସେୟାର ମାର୍କେଟ ସହିତ ଜଡ଼ିତ ନୁହେଁ। ଏହି ଯୋଜନାକୁ ଆପଣ ବି ମିଳିତ ଭାବେ ବି ନେଇପାରିବେ। ଅର୍ଥାତ୍ ଯୋଜନାର ଲାଭ ଆପଣ ପାଇବା ସହ ଆପଣଙ୍କ ପରେ ନିଜର ପରିବାର ଲୋକ ବି ଏହି ଯୋଜନାରୁ ଲାଭ ପାଇପାରିବେ। ଏହା ସହ ଆପଣ ପଲିସି ନେବାର 6 ମାସ ପରେ ଆବଶ୍ୟକ ସ୍ଥଳେ ଆପଣ ପଲିସିରୁ ଋଣ ନେଇପାରିବେ। ଏହାକୁ ଆପଣ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କିଣିପାରିବେ। ଏହି ପ୍ଲାନ୍ ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ନିୟମାବଳୀ ଆଧାରିତ ତତ୍କାଳ ବାର୍ଷିକ ଯୋଜନା। ଆପଣ ଅନଲାଇନରେ LIC ୱେବସାଇଟକୁ ଯାଇ ଏହି ପ୍ଲାନ୍ କିଣିପାରିବେ। ଏହି ଯୋଜନାରେ ଆପଣଙ୍କୁ ସର୍ବନିମ୍ନ 12,000 ଟଙ୍କା ଦେବାକୁ ହେବ। ରାଶି ଆପଣଙ୍କ ବୟସ ଉପରେ ନିର୍ଭର କରେ। ଏହା ସହ ସର୍ବାଧିକ ପ୍ରିମିୟମ ଉପରେ କୌଣସି ସୀମା ନାହିଁ। ପଲିସି ନେବାର ବୟସ ସର୍ବନିମ୍ନ 40 ଓ ସର୍ବାଧିକ 80 ବର୍ଷ ହୋଇଥିବା ଆବଶ୍ୟକ। ଯଦି କୌଣସି ଲୋକ ବାର୍ଷିକ ପ୍ରିମିୟମ ଦେବାକୁ ଅକ୍ଷମ, ତେବେ ସେ ମାସିକ କିମ୍ବା 3 ମାସିକ ମୋଡରେ ପ୍ରିମିୟମ ଦେଇପାରିବେ। ସେଥିପାଇଁ ପଲିସି ହୋଲ୍ଡରଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ ନାହିଁ। ନମ୍ବର 9, ପୋଷ୍ଟ ଅଫିସର ଏହି ସ୍କିମ୍ରୁ ପଇସା ହେବ ଡବଲ। ସରକାର ସେପ୍ଟେମ୍ବର ତ୍ରୈମାସିକ ପାଇଁ ଛୋଟ ସଞ୍ଚୟ ଯୋଜନାର ସୁଧ ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ପୋଷ୍ଟ ଅଫିସର ଅନେକ ସଞ୍ଚୟ ଯୋଜନା ଚଳାଏ। ଏହି ଯୋଜନାଗୁଡ଼ିକୁ ସବୁଠାରୁ ଖାସ୍ କଥା ଏହା ଯେ ଏଥିରେ ସରକାରଙ୍କ ଗ୍ୟାରେଣ୍ଟି ରହିଥାଏ, ଅର୍ଥାତ୍ ଆପଣଙ୍କ ପଇସା ବୁଡ଼ିବନି। ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ପୋଷ୍ଟ ଅଫିସ ଓ ତାର ସମସ୍ତ ସଞ୍ଚୟ ଯୋଜନା ସମ୍ପର୍କରେ। ଏଭଳି 5 ବର୍ଷର ଟାଇମ୍ ଡିପୋଜିଟ୍ରେ ଆପଣଙ୍କୁ 6.7% ସୁଧ ମିଳୁଛି। ଏହି ସୁଧ ଦରରେ ଯଦି ପଇସା ନିବେଶ କରାଯାଏ, ତେବେ ଆପଣଙ୍କ ପଇସା ପ୍ରାୟ 10.75 ବର୍ଷରେ ଡବଲ ହୋଇଯିବ। ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ ଯଦି ଆପଣ ନିଜ ପଇସା ରଖୁଛନ୍ତି, ତେବେ ଆପଣଙ୍କୁ ପଇସା ଡବଲ ହେବାରେ ଲମ୍ବା ଅପେକ୍ଷା କରିବାକୁ ପଡ଼ିପାରେ, କାରଣ ଏଥିରେ 4.0% ବାର୍ଷିକ ସୁଧ ମିଳିଥାଏ। ଅର୍ଥାତ୍ ଆପଣଙ୍କ ପଇସା 18 ବର୍ଷରେ ଡବଲ ହେବ। ନମ୍ବର 10, ଓଡ଼ିଶାକୁ ଫେରିବ ଡାକୋଟା। ବିମାନ ବନ୍ଦରର ଗୋଲେଇ ଛକରେ ରହିବ। ସପ୍ତାହକ ମଧ୍ୟରେ ଟେଣ୍ଡର। ବହୁ ସ୍ମୃତି ବିଜଡ଼ିତ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଡାକୋଟା ବିମାନ ଖୁବ୍ ଶୀଘ୍ର ଏହା କୋଲକାତାରୁ ଓଡ଼ିଶା ଆସିବ। ଏନେଇ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ରାଜ୍ୟ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶକ କହିଛନ୍ତି, ବିମାନକୁ କୋଲକାତାରୁ କିପରି ଅଣାଯିବ ସେଥିପାଇଁ ସପ୍ତାହକ ମଧ୍ୟରେ ଟେଣ୍ଡର ହେବ। ତା ପୂର୍ବରୁ ଏହା କେଉଁଠି ରହିବ ସେଥିପାଇଁ ରାଜ୍ୟ ସରକାର ସ୍ଥାନ ଚିହ୍ନଟ କରିସାରିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟ ଗୋଲେଇ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଏହାକୁ ରଖାଯିବ। ଏଥିଲାଗି ଜିଏ ବିଭାଗ ଅନୁମତି ଦେଇସାରିଛି। ବାକି ବିମାନ ବନ୍ଦର ପ୍ରାଧିକରଣକୁ ଅନୁମତି ମଗାଯାଇଛି। ଏନ୍ଓସି ଆସିଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଗତ ବର୍ଷ ଜାନୁଆରୀରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏହି ବୈଠକ ବସିଥିଲା। ନମ୍ବର 11, ଅଟକି ଯାଇଛି ଦକ୍ଷିଣ ପଶ୍ଚିମ ମୌସୁମୀ, ଜୁଲାଇ 7 ପରେ ପୁଣି ସକ୍ରିୟ ହେବ, ଆଇଏମଡି ମହାନିର୍ଦ୍ଦେଶକ। ଗତ ପ୍ରାୟ 2 ସପ୍ତାହ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ଏକ ପ୍ରକାର ନିଷ୍କ୍ରିୟ ହୋଇଯାଇଛି। ଫଳରେ ଜୁନ୍ ମାସ ଆରମ୍ଭରୁ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଦେଶରେ ଅଧିକାଂଶ ଭାଗରେ ଭଲ ବର୍ଷା ହୋଇଥିବା ବେଳେ ମାସ ଶେଷ ବେଳକୁ ବର୍ଷା ନିଅଣ୍ଟ ଦେଖାଦେଇଛି। ଉଭୟ ଭାରତୀୟ ପାଣିପାଗ ବିଭାଗ ଓ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ରିପୋର୍ଟ ଅନୁସାରେ ଜୁନ୍ 19ରୁ ମୌସୁମୀ ଅଟକି ଯାଇଛି। ଫଳରେ ଦିଲ୍ଲୀ, ହରିୟାଣା, ପଞ୍ଜାବ ଆଦିରେ ପୁଣି ଗ୍ରୀଷ୍ମ ପ୍ରଭାବ ଦେଖାଦେଇଛି। ତେବେ ଦେଶର ପୂର୍ବ ଓ ପୂର୍ବୋତ୍ତର ଭାଗରେ ଭଲ ବର୍ଷା ହୋଇଛି, କିନ୍ତୁ ଗତ କିଛି ଦିନ ହେଲା ଓଡ଼ିଶାରେ ବି ବର୍ଷା ପରିମାଣ କମିଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଏପରି ସ୍ଥିତି କେତେ ଦିନ ଲାଗି ରହିବ? ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ ଏଭଳି ସ୍ଥିତି ଜୁଲାଇ ପ୍ରଥମ ସପ୍ତାହର ଶେଷ ପର୍ଯ୍ୟନ୍ତ ଲାଗି ରହିବ। ଜୁଲାଇ 7 ପରେ ସ୍ଥିତିରେ ଉନ୍ନତି ଆସିବା ସହ ମୌସୁମୀ ପୁଣି ସକ୍ରିୟ ହେବ। ଦ୍ୱିତୀୟ ଓ ତୃତୀୟ ସପ୍ତାହ ବେଳକୁ ଭଲ ବର୍ଷା ହେବ। ସମଗ୍ର ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହେବ ବୋଲି ସେ କହିଛନ୍ତି। ନମ୍ବର 12, 15,000 ଟଙ୍କାରୁ କମ୍ ସାଲାରୀ ପାଉଥିବା କର୍ମଚାରୀଙ୍କୁ ସରକାର ଦେଲେ ଆଶ୍ୱସ୍ତି, ବଢ଼ିଲା ଏହି ଯୋଜନାର ରେଜିଷ୍ଟ୍ରେସନ ତାରିଖ। କରୋନା ସମୟରେ ରୋଜଗାରକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଗତ ବର୍ଷ ଆତ୍ମନିର୍ଭରଶୀଳ ଭାରତ ରୋଜଗାର ଯୋଜନା ଆରମ୍ଭ କରିଥିଲେ। ଏହାକୁ ବିସ୍ତାର କରି ଚଳିତ ବର୍ଷ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 28 ଜୁନରେ ଆର୍ଥିକ ଆଶ୍ୱସ୍ତି ପ୍ୟାକେଜ ଘୋଷଣା କରିଥିଲେ। ଏଥିରେ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାର ଡେଡଲାଇନ୍ ଆଗାମୀ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏଭଳି ସ୍ଥଳେ ପଞ୍ଜୀକରଣର ଅନ୍ତିମ ତିଥିକୁ 30 ଜୁନ୍ 2021ରୁ ବଢ଼ାଇ 31 ମାର୍ଚ୍ଚ 2022 କରିଦିଆଯାଇଛି। ଏଥିରେ 15,000 ଟଙ୍କାରୁ କମ୍ ସାଲାରୀ ପାଉଥିବା କର୍ମଚାରୀଙ୍କୁ ଲାଭ ମିଳିବ। ଭାରତ ରୋଜଗାର ଯୋଜନା ଅନୁସାରେ ତୃତୀୟ ଫେଜ୍ ଲଞ୍ଚ କରାଯାଇଛି। ଏହା ଅନ୍ତର୍ଗତ 12 ନୂଆ ଯୋଜନା ଆରମ୍ଭ କରାଯାଇଛି, ଯାହା ଜରିଆରେ ଦେଶରେ ଅର୍ଥ ବ୍ୟବସ୍ଥାରେ ସୁଧାର ଆସିବ। ଏଥିରେ ଚାକିରିଠୁ ନେଇ ବ୍ୟବସାୟ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରକୁ କଭର କରାଯାଇଛି। ଏଥିପାଇଁ ସରକାର ଏବଂ ରିଜର୍ଭ ବ୍ୟାଙ୍କ ଦ୍ୱାରା 27.1 ଲକ୍ଷ କୋଟି ଟଙ୍କା ନିବେଶ କରାଯାଇଛି। ଏହି ରାଶି ଦେଶର ଜିଡିପିର 13%।